ଗଞ୍ଜେଇ ଗାଡ଼ି ଚଲାଇବାକୁ ନା କହିବାରୁ ତାଲିବାନୀ ସଜା। ବ୍ରହ୍ମପୁରରେ ଭାଇଗିରିର ବର୍ବର ଚେହେରା। ବନ୍ଦ କୋଠରୀରେ 3 ଦିନର ନର୍କ ଯନ୍ତ୍ରଣା। ପାଇପ୍ ମାଡ଼ ସହ ଦେଲେ ସିଗାରେଟ ଚେଙ୍କ। ନ୍ୟାୟ ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ସରପଞ୍ଚଙ୍କ ସମ୍ପୃକ୍ତି ଅଭିଯୋଗ ଭିତରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଭାଇଗିରି ବର୍ବରତାର ଚିତ୍ର ଆପଣଙ୍କ ସାମ୍ନାରେ। ବ୍ରହ୍ମପୁରରେ ପୁଣି ଦେଖିବାକୁ ମିଳିଛି ସାଂଘାତିକ ଚିତ୍ର। ନଜର ପକାନ୍ତୁ କେମିତି ଏକ ବନ୍ଦ କୋଠରୀ ଭିତରେ ଜଣେ ଅସହାୟ ଯୁବକଙ୍କୁ କିଛି ଦୁର୍ବୃତ୍ତ ପ୍ଲାଷ୍ଟିକ ପାଇପ୍ରେ ନିର୍ଦ୍ଦୟ ଭାବେ ପିଟି ଚାଲିଛନ୍ତି। ଖାଲି ମାଡ଼ ମାରୁନାହାନ୍ତି, ବରଂ ଏଭଳି ଅକଥନୀୟ ନିର୍ଯାତନା ଦେଉଛନ୍ତି ଯାହା ସଭ୍ୟ ସମାଜରେ ଦେଖାଇବା ଏବଂ କହିବା ମଧ୍ୟ ଅସମ୍ଭବ। ସିଗାରେଟ ଚେଙ୍କରେ ଛଟପଟ ହେଉଛି ମଣିଷ ପଣିଆ। ବ୍ରହ୍ମପୁର ସଦର ଥାନା କୃପାସିନ୍ଧୁପୁରର ପ୍ରଶାନ୍ତ ଦାସ ପେଶାରେ ଜଣେ ଡ୍ରାଇଭର। ପ୍ରାୟ 25ରୁ 30 ଦିନ ତଳେ ମସିଆଖାଲି ପଞ୍ଚାୟତ କରାଖତ ଗାଁର ଆର୍ ଶିବରାମ ଏବଂ ତାଙ୍କ ସହଯୋଗୀମାନେ ପ୍ରଶାନ୍ତଙ୍କୁ ଏକ ଗଞ୍ଜେଇ ଗାଡ଼ି ଚଳାଇବାକୁ ବାଧ୍ୟ କରିଥିଲେ। କିନ୍ତୁ ପ୍ରଶାନ୍ତଙ୍କ ବାରଣ କରିବା ହିଁ ତାଙ୍କ ପାଇଁ ହେଲା କାଳ। ବନ୍ଦ କୋଠରୀରେ ଆରମ୍ଭ ହୋଇଥିଲା ବର୍ବରତା। ଦୀର୍ଘ 3 ଦିନ କାଳ ନିର୍ଯାତନା ପାଇବା ପରେ ପ୍ରଶାନ୍ତ ଘରକୁ ଫେରିଥିଲେ ମଧ୍ୟ ତାଙ୍କୁ କ୍ରମାଗତ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିଲା। ଆଉ ଶେଷରେ ଜୀବନ ପ୍ରତି ବିପଦ ଥିବାରୁ ପ୍ରଶାନ୍ତ ବାଧ୍ୟ ହୋଇ ଗାଁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି।
ଗାଡ଼ିରେ ଦେଖିଲି ସବୁ ଗଞ୍ଜେଇ ନଡ଼ ହେଇଛି। ମୁଁ ମନା କଲି, ମୁଁ କହିଲି ମୁଁ ଫ୍ୟାମିଲି ଅଛି, ମୁଁ କରିପାରିବି ନାହିଁ, ମୋ ମା ବାପା ଆଉ ଦେଖାଯାଉନି, ଆଉ ମୁଁ କ'ଣ ପାଇଁ ସେଟା କରିବି ବୋଲି କହିଲା ବେଳକୁ ତୁ କ'ଣ ପାଇଁ ମନା କରୁଛୁ, ପୁରା ମୋତେ ବାଡ଼େଇଲେ।
2 ଦିନ ପାଣି ପିଇବା ପାଇଁ ପିଟିଲେ, ରକ୍ତ ଗିନି ଗିନା କରି ଛାଡ଼ିଦେଲେ। ଆହୁରି ଧମକ ଦେଉଛନ୍ତି ଯେ ଆଉ ତାକୁ ଯଦି ତମେ କାହାକୁ କହିବ, ପୁଲିସ କେସ୍ କରିବ, ତାହେଲେ ତମ ଜୀବନରୁ ତମକୁ ତମ ପରିବାର ଉଠେଇ ନେବୁ ବୋଲି କହୁଛନ୍ତି।
ମାଡ଼ ମାରିବାର ଭିଡିଓ ସହ କିଛି ଅଭିଯୋଗର ଚିଠି ସୋସିଆଲ ମିଡିଆ ମାଧ୍ୟମରେ ଭାଇରାଲ କରିଛନ୍ତି ପ୍ରଶାନ୍ତ। ଘରର ଏକମାତ୍ର ରୋଜଗାରିଆ ପୁଅର ଏଭଳି ସ୍ଥିତି ଦେଖି ବାପା, ମା ଏବଂ ସ୍ତ୍ରୀଙ୍କ ମନରେ ଏବେ ଛନକା। ଦୁର୍ବୃତ୍ତଙ୍କ ଏଭଳି ଦେଶିଆ ଗୁଣ୍ଡାଗର୍ଦ୍ଦିର ଭୟ ଥିଲା ଯେ ପରିବାର ଲୋକେ ଥାନାକୁ ଯାଇ ଅଭିଯୋଗ କରିବାକୁ ସାହସ ସୁଦ୍ଧା ଜୁଟାଇ ପାରିନଥିଲେ। ଅନ୍ୟପଟେ ନିଜ ଜୀବନ ପ୍ରତି ବିପଦ ଥିବାରୁ ପ୍ରଶାନ୍ତ ସ୍ପିଡ୍ ପୋଷ୍ଟ ଜରିଆରେ ସିଧାସଳଖ ବ୍ରହ୍ମପୁର ସଦର ଥାନା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିଜ ସୁରକ୍ଷା ପାଇଁ ଗୁହାରି କରି ଚିଠି ଲେଖିଛନ୍ତି। ତେବେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ମୁଖ୍ୟ ଅଭିଯୁକ୍ତ ଆର୍ ଶିବରାମ ଓରଫ ଅରୂପକୁ ଗିରଫ କରିଛି।
କହିଲା ଯେ ବୋଉ ମୋତେ ଗାଡ଼ି ଚଲେଇବାକୁ ଡାକିଲେ, ନ ଗଲା ଆଗରୁ ମୋତେ ବାଡ଼େଇଛନ୍ତି ଆଉ କବାଟ ବନ୍ଦ କରିକିରି ବାଡ଼େଇଲେ।
ଏ ମୋତେ ନ୍ୟାୟ ଦରକାର ଆଜ୍ଞା, ମୋତେ ଆଉ କିଛି ଦରକାର ନାହିଁ।
ଜଣେ ଗରିବ ଡ୍ରାଇଭରଙ୍କୁ ଏଭଳି ବର୍ବର ନିର୍ଯାତନା ଦିଆଯିବା ଘଟଣା ଆଜିର ସଭ୍ୟ ସମାଜ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ସତ, କିନ୍ତୁ କେବେ ମିଳିବ ପ୍ରଶାନ୍ତଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ନ୍ୟାୟ? ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।